ଭକ୍ତ କବିଙ୍କ ଛବିଳ ମଧୁ ବର୍ଣ୍ଣବୋଧକୁ ସରଳ କରିବାକୁ ଯାଇ 4 ବର୍ଷ ତଳେ ଫସିଗଲା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ। ଛବିଳ ମଧୁ ବର୍ଣ୍ଣବୋଧ ପରିବର୍ତ୍ତେ ଛପାଗଲା ଛବିଳ ବର୍ଣ୍ଣବୋଧ। ଏଥିରେ ଯୁକ୍ତାକ୍ଷର ପରିବର୍ତ୍ତେ ଆସିଲା ଅନୁସ୍ୱାର, ତିନିଟି ସ ପରିବର୍ତ୍ତେ ଗୋଟିଏ ସ, ଦୀର୍ଘଇକୁ ହଟାଇ ଦିଆଯାଇ କେବଳ ଦିଆଗଲା ହର୍ଷଇ। ଅତି ପରିଚିତ ବର୍ଣ୍ଣବୋଧରୁ ମଧୁ ଶବ୍ଦକୁ କାଟିବା ଠିକ୍ ହୋଇନାହିଁ ଦର୍ଶାଇ ଅନେକ ସାହିତ୍ୟିକ ହାଇକୋର୍ଟ ଗଲେ। ଏବେ ବି ମାମଲା ରହିଛି ହାଇକୋର୍ଟରେ। ମାତ୍ର ଭକ୍ତକବିଙ୍କ ଛବିଳ ମଧୁ ବର୍ଣ୍ଣବୋଧକୁ ଆଉଥରେ ଛାପିବା କାମରୁ ବି ଦୂରେଇ ଗଲେ ସରକାର।
ସେଇ ବର୍ଣ୍ଣବୋଧ ଆଉ ଛପା ହେବନି। ଆଉ ଯେତିକି ବଣ୍ଟା ହେଇଛି ବଣ୍ଟା ହେଇଛି, ବାକି ଅବଶିଷ୍ଟ ଆମ ପାଖରେ ଅଛି, ସେଇଟା ଆଉ ବଣ୍ଟା ହେବ ନାହିଁ। କିନ୍ତୁ ନୂତନ ଭାବରେ ଭାଷା ପ୍ରତିଷ୍ଠାନ ଆବଶ୍ୟକ ହେଲେ କମ୍ପ୍ୟୁଟର ଫ୍ରେଣ୍ଡଲି ବର୍ଣ୍ଣବୋଧ ଛାପିବ।
ମୁଖ୍ୟ ଶାସନ ସଚିବ ଶ୍ରୀ ତିନୋଟି କଥା କହିଥିଲେ। ପ୍ରଥମ କହିଥିଲେ ଯେ ମଧୁବାବୁଙ୍କର ବର୍ଣ୍ଣବୋଧକୁ ବିକୃତ କରାଯାଇପାରିବ ନାହିଁ, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଆ ଭାଷା ପ୍ରତିଷ୍ଠାନ ଯେଉଁ ବର୍ଣ୍ଣବୋଧ ଛାପିଛି ତାକୁ ଆଉ କାହାକୁ ବିତରଣ କରାଯିବ ନାହିଁ। ତୃତୀୟରେ ଥିଲା ଯେ ବିଚ୍ଛିନ୍ନାଞ୍ଚଳ ବା ଓଡ଼ିଶାର ଯେଉଁ ବିଦ୍ୟାଳୟ ଚାହିଁବେ ତାହେଲେ ମଧୁବାବୁଙ୍କର ଯେଉଁ ବର୍ଣ୍ଣବୋଧ ଥିଲା ସେ ଅବିକଳ ମଧୁବାବୁଙ୍କର ବର୍ଣ୍ଣବୋଧ ହିଁ ଛପା ହେବ ଏବଂ ତାକୁ ଦିଆଯିବ, ବଣ୍ଟାଯିବ ସମସ୍ତଙ୍କ ଭିତରେ।
ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ଭାଷା ପ୍ରତିଷ୍ଠାନ ବ୍ୟାପକ ପରାମର୍ଶ କଲା ନାହିଁ କାହିଁକି? ଅନ୍ୟପଟରେ କିଛି ସାହିତ୍ୟିକ ସାମାଜିକ ଚଳଣିରେ ପରିବର୍ତ୍ତନକୁ ଖାପ ଖୁଆଇ ନେଉଥିବା ବେଳେ ଏଭଳି ରକ୍ଷଣଶୀଳ ହେବା କେତେଦୂର ଠିକ୍?
ପଛପଟରେ ମଧୁବାବୁଙ୍କ ଫଟୋ ଚିତ୍ରଟି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ତାଙ୍କ ବିଷୟବସ୍ତୁରୁ ପ୍ରାୟ ଶତକଡ଼ା 90 ଭାଗକୁ ସ୍ୱୀକାର କରିଛନ୍ତି। ତମେ ସ୍ୱତନ୍ତ୍ର ଭାବରେ ମୂଳରୁ ଲେଖିଲନି, କେହି ମନା କରିବାକୁ ନଥିଲା, କିନ୍ତୁ ତାଙ୍କ ଚିତ୍ର ଦେବ, ତାଙ୍କ ପାଠକୁ 90 ଭାଗ ଗ୍ରହଣ କରିବ, ଆଉ 10 ଭାଗକୁ ଅନୈତିକ ଭାବରେ ପରିବର୍ତ୍ତନ କରିବାର ଅଧିକାର ତ କାହାରି ନାହିଁ, ମୋର ବି ନାହିଁ।
ତିନିଟା ସ ଥିଲା, ଦୁଇଟା ଜ ଥିଲା, ଦୁଇଟା ବ ଥିଲା। ଏଗୁଡ଼ାକର ବର୍ତ୍ତମାନ ପରିବର୍ତ୍ତନ ହେଇଛି। ତିନିଟା ସ ବଦଳରେ ଉଚ୍ଚାରଣରେ ଗୋଟିଏ ସ ଅଛି, ଦୁଇଟା ଜ ବଦଳରେ ଉଚ୍ଚାରଣରେ ଗୋଟିଏ ଜ ଅଛି, ଆଉ ଗୋଟିଏ ୟ ଅଛି ଆମର, ଦୁଇଟା ବ ବଦଳରେ ଗୋଟିଏ ୱ ଅଛି। ଏଗୁଡ଼ାକୁ ତ ଅସ୍ୱୀକାର କରିହେବନି।
ସେ ଯାହା ହେଉ, ଛବିଳ ମଧୁ ବର୍ଣ୍ଣବୋଧକୁ କମ୍ପ୍ୟୁଟର ଉପଯୋଗୀ କରିବା ପାଇଁ ଭାଷା ପ୍ରତିଷ୍ଠାନ ପଦକ୍ଷେପ ନେବ ବୋଲି କହିଛି। ଅନ୍ୟପଟରେ ବିଚାର ପ୍ରକ୍ରିୟା ଭିତରେ ଓଡ଼ିଆ ଭାଷା ଶିକ୍ଷାର ପ୍ରାଥମିକ ପୁସ୍ତକ ବର୍ଣ୍ଣବୋଧର ଭାଗ୍ୟ ଝୁଲି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।